ରାଜ୍ୟରେ ଆଜି 718 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 479 ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 239 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 16,110ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 231 ଜଣ, ଖୋର୍ଦ୍ଧାରୁ 150 ରହିଛନ୍ତି। ଝାରସୁଗୁଡ଼ାରୁ 24, ଜଗତସିଂହପୁରରୁ 16, ଗଜପତିରୁ 21, ମାଲକାନଗିରିରୁ 54, କଟକରୁ 32 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣରେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 2, ଅନୁଗୁଳରୁ ଜଣେ, ଗଜପତି ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ହୋଇଛି। ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଦିନକରେ ଆଜି ଭୁବନେଶ୍ୱରରୁ 124 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 72 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ 52 ଜଣ। ଭୁବନେଶ୍ୱରରେ ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1043ରେ ପହଞ୍ଚିଛି। ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡ୍ଲାଇନ୍ ଜାରି। ସମସ୍ତ ନର୍ସିଂହୋମ୍ ଏବଂ କ୍ଲିନିକ୍ରେ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ରଖିବାକୁ ନିର୍ଦ୍ଦେଶ। ମାସ୍କ ପିନ୍ଧିବା, ହାତ ଧୋଇବା ସହିତ ଉତ୍ତମ ବ୍ୟବସ୍ଥା ରହିବ। ଘରୋଇ ଡାକ୍ତରଖାନାରେ ଥିବା ରକ୍ତଚାପ ଯାଞ୍ଚ ମେସିନ୍ ଏବଂ ଷ୍ଟେଥୋସ୍କୋପ୍ ପ୍ରତି ଯାଞ୍ଚ ପରେ ବିଶୋଧନ କରାଯିବ। କରୋନା ସଚେତନତା ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ ରହିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲକଡାଉନକୁ ନଜରରେ ରଖି ଆସନ୍ତା ଜୁଲାଇ 31 ଯାଏଁ ବନ୍ଦ ରହିବ ମୋ ବସ୍। କେବଳ ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରୁ ଚଳାଚଳ କରିବ। ଆସନ୍ତାକାଲିଠୁ ଏହା ଲାଗୁ ହେବ। ଆଜି ରାତିରୁ ଆରମ୍ଭ ହେଉଥିବା ଲକଡାଉନ ନେଇ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ପୋଲିସ କମିଶନର କହିଛନ୍ତି, ଏଥର ଲକଡାଉନକୁ କଡ଼ାକଡ଼ି କରାଯିବ। ଅତି ଆବଶ୍ୟକ ସାମଗ୍ରୀ ପାଖ ଦୋକାନରୁ କିଣାକିଣି କରନ୍ତୁ, ଅନାବଶ୍ୟକ ଭାବେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଲକଡାଉନ ସମୟରେ ବାଇକ୍ରେ ବାହାରକୁ ନ ବାହାରିବାକୁ ସିପି ପରାମର୍ଶ ଦେଇଛନ୍ତି। ବୟସ୍କ ବ୍ୟକ୍ତି ଏହି ସମୟରେ ଅଧିକ ସତର୍କ ରହିବାକୁ ନିବେଦନ କରିଛନ୍ତି। ଅଯଥାରେ ବାହାରକୁ ନ ବାହାରି ନିୟମ ପାଳନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ପୋଲିସ କମିଶନର। ମିଡିଆ ଓ ବ୍ୟାଙ୍କ କର୍ମଚାରୀ ସେମାନେ ତାଙ୍କର I card ଦେଖାଇ ଯାତାୟାତ କରିପାରିବେ। ଗଣମାଧ୍ୟମ ପ୍ରତିନିଧିମାନେ ନିଜ ନିଜକୁ ନିୟନ୍ତ୍ରଣ କରନ୍ତୁ, ନିଜର ବ୍ୟକ୍ତିଗତ କାମରେ ପାସ୍କୁ ବ୍ୟବହାର କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଜାଲ I card ବ୍ୟବହାର କରୁଥିବା ଜଣାପଡ଼େ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିପି କହିଛନ୍ତି। ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ଅଙ୍ଗନବାଡି ଏବଂ ଆଶାକର୍ମୀ କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ପରିବାର ପାଇଁ ଭତ୍ତା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସରକାର ଭତ୍ତା ଦେବେ। ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 5000, ଅଙ୍ଗନବାଡି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 7500 ଟଙ୍କା ଭତ୍ତା ମିଳିବ। ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 60 ବର୍ଷ ହେବା ଯାଏଁ ଏହି ଭତ୍ତା ଯୋଗାଇ ଦିଆଯିବ ବୋଲି ଏସ୍ଆରସି ଘୋଷଣା କରିଛନ୍ତି। ଭୁବନେଶ୍ୱର 4 ନମ୍ବର ମାର୍କେଟ ସିଲ୍। ଗତକାଲି ଏ ଅଞ୍ଚଳରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ୟୁନିଟ୍ 4 ମାର୍କେଟକୁ ସିଲ୍ କରିଛି ବିଏମ୍ସି। ଏହା ବାଦ ଏହାର ଆଖପାଖ ଦୋକାନଗୁଡ଼ିକୁ ସିଲ୍ କରାଯାଇଛି। ଆଗାମୀ ଆଦେଶ ଆସିବା ଯାଏଁ ଏହି ନିୟମ ଲାଗୁ ରହିବ ବୋଲି ବିଏମ୍ସି ସୂଚନା ଦେଇଛି। 4 ନମ୍ବର ମାଛ ମାର୍କେଟରୁ ମାଛ କିଣିଥିବା ଲୋକଙ୍କୁ ନିଜେ ଘରୋଇ ସଙ୍ଗରୋଧରେ ରହିବାକୁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। କୋଭିଡ ହସ୍ପିଟାଲରେ ଅନ୍ତେବାସୀଙ୍କ ଡିସ୍କୋ ଡାନ୍ସ। ଭିଜୁଆଲରେ ନାଚୁଥିବା ସମସ୍ତ ପୁଅ ଏବଂ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ଏହି ଭିଡିଓଟି ଜୟପୁର କୋଭିଡ ହସ୍ପିଟାଲର ବୋଲି କୁହାଯାଉଛି। ଦାମନଯୋଡ଼ି ଅଞ୍ଚଳର 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେମାନଙ୍କୁ ଜୟପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ଥିବା ଅବସରରେ ନିଜକୁ ଚାପମୁକ୍ତ କରିବାକୁ ଏପରି ନୃତ୍ୟ ଗୀତର ସମୟ କାଟୁଥିବା ସେମାନଙ୍କର ଜଣାପଡ଼ିଛି। ତେବେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କରୋନା ସମୟରେ କମିଶନରେଟ୍ ପୋଲିସକୁ ଫିଟନେସ୍ ଚିନ୍ତା। କମିଶନରେଟ୍ ପୋଲିସର ସମସ୍ତ କାର୍ଯ୍ୟକର୍ତ୍ତା ନିଜକୁ ଫିଟ୍ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ମାସକ ମଧ୍ୟରେ କମିଶନରେଟ୍ ପୋଲିସର ସମସ୍ତ କର୍ମକର୍ତ୍ତାଙ୍କୁ ପେଟ କମାଇବାକୁ କହିଛନ୍ତି ସିପି। କରୋନା କଟକଣା ସମୟରେ ପୋଲିସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତେଣୁ ପୋଲିସ ନିଜକୁ ନିଜେ ଫିଟ୍ ରହିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତ କର୍ମଚାରୀଙ୍କର ଉଚ୍ଚତା ଏବଂ ଓଜନ ମାପ କରାଯିବ। ଏହାପରେ ଲିଖିତ ଆକାରରେ ତାଙ୍କୁ ବଡି ମାସ ଇଣ୍ଡେକ୍ସ ବା ବୟସ ଏବଂ ଉଚ୍ଚତା ଅନୁସାରେ ଅନୁପାତିକ ଓଜନ କେତେ ରହିବା ଦରକାର ତାହା ଲିଖିତ ଆକାରରେ ଜଣାଇ ଦିଆଯିବ। ଯେଉଁମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେନି, ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଏପରି ଦରମା ବୃଦ୍ଧି ବନ୍ଦ କରାଯାଇପାରେ, ଦରକାର ପଡ଼ିଲେ ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇପାରେ ବୋଲି ସିପି କହିଛନ୍ତି। ସେପ୍ଟେମ୍ବରରେ ବସିପାରେ ବିଧାନସଭାର ମୌସୁମୀ ଅଧିବେଶନ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଲେ, ଲୋକସଭା ନିଷ୍ପତ୍ତି ପରେ ଏହି ନିଷ୍ପତ୍ତି ନିଆଯିବ। ବିଧାନସଭାର ଅଧିବେଶନ ଲୋକସେବା ଭବନରେ ନହେଲେ ବିଧାନସଭାରେ ବସିପାରେ।
ବିଧାନସଭା ହେଲେ ଅନେକ କଟକଣା ରହିବ। 3 ମିଟର ଦୂରରେ ବିଧାୟକ ବସିବେ। ଆବଶ୍ୟକ ପଡ଼ିଲେ ପ୍ରେସ୍ ଗ୍ୟାଲେରୀ ଏବଂ ଦର୍ଶକ ଗ୍ୟାଲେରୀରେ ବସିବେ ବିଧାୟକ। ଆର ମାସରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି। ନବରଙ୍ଗପୁରରେ 12 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ। ଥାନାରେ ଅଭିଯୋଗ କଲେ ପୀଡ଼ିତାଙ୍କର ପରିବାର। ଗାଁର ଜଣେ ବ୍ୟକ୍ତି ନାବାଳିକାଙ୍କୁ ମିଛ କଥା କହି ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କର ପରିବାର ଅଭିଯୋଗ କରିଛନ୍ତି। ପରିତ୍ୟକ୍ତ କୂଅରେ 17ଟି ବାରହା ଛୁଆ ଫସି ରହିଥିବା ବେଳେ ବନ ବିଭାଗର ଟିମ୍ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ଅନ୍ତର୍ଗତ ଠିଙ୍ଗାପଲ୍ଲୀ ଗାଁର ଦେବରାଜ ମିଶ୍ରଙ୍କ ବାଡ଼ିରେ ଥିବା ଏକ ପରିତ୍ୟକ୍ତ କୂଅରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପରିବାର ଲୋକେ କୌଣସି କାମରେ ବାଡ଼ିକୁ ଯାଇଥିବା ବେଳେ ବାରହା ଛୁଆଙ୍କର ଶବ୍ଦ ଶୁଣିବା ପରେ ଏହି ଘଟଣା ନଜରକୁ ଆସିଥିଲା। ଏହାପରେ ନରସିଂହପୁର ବନ ବିଭାଗକୁ ସୂଚନା ଦେଇଥିଲେ ପରିବାର ଲୋକେ। ବନ ବିଭାଗର ଟିମ୍ ପହଞ୍ଚି କୂଅ ଭିତରେ ପଶି ଗୋଟି ଗୋଟି କରି 17ଟି ବାରହା ଛୁଆଙ୍କୁ ଉଦ୍ଧାର କରିଥିଲା। କୂଅରୁ ଏତେ ସଂଖ୍ୟାରେ ବାରହା ଛୁଆ ଉଦ୍ଧାର ହେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ନରସିଂହପୁର ଅଞ୍ଚଳରେ ବର୍ତ୍ତମାନ ବାରହା ବଂଶ ବୃଦ୍ଧି ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ କଂଗ୍ରେସ ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଜିଲ୍ଲା ପ୍ରଶାସନ କୋଭିଡ-19 ପରିଚାଳନାରେ ବିଭିନ୍ନ ଜିନିଷ କିଣାରେ ଦୁର୍ନୀତି ଏବଂ ନିମ୍ନମାନର ରନ୍ଧା ଖାଦ୍ୟ ପ୍ରଦାନ କରି ଟଙ୍କା ହଡପ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ପ୍ରଦୀପ ମାଝୀ। ଏଥର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଅଭୂତପୂର୍ବ ସଫଳତା ହାସଲ କରିଛି ତୈଳ ବିଶୋଧନାଗାର ଦିଲ୍ଲୀ ପବ୍ଲିକ ସ୍କୁଲ। ତେବେ ଚଳିତ ବର୍ଷ ସ୍କୁଲର 40 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 47% ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ସ୍କୁଲର ଛାତ୍ରୀ ଅଙ୍ଗନା ସାମନ୍ତ ମୋଟ 99.6% ମାର୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି। ଅଙ୍ଗନା ଜଣେ ଦୃଢ଼ମନା ଛାତ୍ରୀ ହୋଇଥିବା ବେଳେ ବିନା କୋଚିଂରେ ସଫଳତା ହାସଲ କରିଛନ୍ତି। ଝିଅର ସଫଳତା ଦେଖି ବାପା ମା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବାରମ୍ବାର ଗୁହାରି କଲା ପରେ ବି ଶୁଣିଲା ନାହିଁ ପ୍ରଶାସନ। ଶେଷରେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଗ୍ରାମବାସୀ ନିର୍ମାଣ କଲେ ସେତୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୁଲେଇପାଟ ଲୌହ ଖଣି ଅଞ୍ଚଳରେ। ପୁରୀ ଜିଲ୍ଲା କଣାସ ବ୍ଲକରେ ଗତ 11 ତାରିଖ ବିଳମ୍ବିତ ରାତିରେ କଣାସ ବଜାର ଉପରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ମାରପିଟ୍ ହୋଇଥିଲା। ଏଥିରେ ଗୋଟିଏ ଗୋଷ୍ଠୀରୁ 4 ଜଣ ଗୁରୁତର ଏବଂ ଅନ୍ୟ ଗୋଷ୍ଠୀରୁ ଜଣେ ଗୁରୁତର ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ କଣାସ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ହଣାହଣି ଘଟଣାର ମୁଖ୍ୟ ଅପରାଧୀକୁ ଗିରଫ ଦାବିରେ କଣାସ ଥାନା ସମ୍ମୁଖରେ ଶତାଧିକ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଜାଙ୍ଗୁ ଗାଁରେ ହାତୀ ଆକ୍ରମଣ ଫଳରେ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ବ୍ୟକ୍ତି ହେଉଛନ୍ତି ସେହି ଗାଁର ଗଡ଼ନାୟକ। ସେ ଆଜି ବିଲକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛାତ ଉପରୁ ସ୍ଲାବ୍ ଖସୁଥିବାରୁ ବିପଦରେ ଅଛନ୍ତି ରୋଗୀ। ସରକାର ମେଡିକାଲର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଠି ମେଡିକାଲର ଛାତରୁ କେଉଁଠି ସିମେଣ୍ଟ ତ ଆଉ କେଉଁଠି ରଡ୍ ଖସୁଛି। ତୁରନ୍ତ ବିଭାଗୀୟ ଅଧିକାରୀ ଏହାକୁ ମରାମତି କରିବାକୁ ଦାବି କରାଯାଇଛି। ଯାଜପୁର ବ୍ଲକ ଭୁବନେଶ୍ୱରପୁର ପଞ୍ଚାୟତ ଅଫିସ ସମ୍ମୁଖରେ ସିପିଆଇଏମ୍ ଆଞ୍ଚଳିକ ଶାଖା ପକ୍ଷରୁ ଧାରଣା। ପଞ୍ଚାୟତର ହିତାଧିକାରୀଙ୍କୁ ରାସନ ସାମଗ୍ରୀ ପ୍ରଦାନ, ମନରେଗା ଯୋଜନାରେ କାମ ଯୋଗାଇ ଦେବା, ନିର୍ମାଣ ଶ୍ରମିକଙ୍କର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ ଏବଂ ନୂତନ ରାସନ କାର୍ଡ ବଣ୍ଟନ ଆଦି ଦାବିରେ ଦିନିକିଆ ଧାରଣା ଦିଆଯାଇଛି। ଯାଜପୁର ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଗାଁର ଶିଶିର ମହାପାତ୍ରଙ୍କ ପୁଅଙ୍କ ବିବାହ ଉତ୍ସବ ନିଆରା ଢଙ୍ଗରେ ପାଳନ ହୋଇଛି। କରୋନା କଟକଣା ପାଇଁ ନବଦମ୍ପତି ଭୋଜିଭାତ ଆୟୋଜନ ନ କରି ଜରାଶ୍ରମରେ ଥିବା ଅନ୍ତେବାସୀଙ୍କୁ ନିଜ ହାତରେ ରନ୍ଧା ଖାଦ୍ୟ ପରସିବା ସହିତ ପିନ୍ଧା ବସ୍ତ୍ର ଉପହାର ଦେଇଛନ୍ତି। ବିବାହକୁ ସ୍ମରଣୀୟ କରିବାକୁ ନବଦମ୍ପତି ଏପରି ନିଆରା ପ୍ରୟାସ ଆପଣାଇଛନ୍ତି। ଛତିଆ ସେବକ ଜରାନିବାସରେ ପହଞ୍ଚି ଅନ୍ତେବାସୀଙ୍କୁ ବସ୍ତ୍ର ପ୍ରଦାନ କରିବା ସହିତ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ମାନେ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ଭଞ୍ଜନଗର ଥାନା ଅନ୍ତର୍ଗତ ବେଲଗୁଣ୍ଠା ଫାଣ୍ଡି ନିକଟ ଅଢ଼େଇ ଗାଁରେ ଏଭଳି ଅଘଟଣ ଘଟିଛି। ସୂଚନା ଅନୁଯାୟୀ ଅର୍ଥ ଅଭାବକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅନ୍ତର୍ଯାମୀ ସ୍ତ୍ରୀ ରଶ୍ମିତାଙ୍କୁ ଟାଙ୍ଗିଆ ମାଡ଼ କରିବାରୁ ସ୍ତ୍ରୀ ଗୁରୁତର ହୋଇଥିଲେ। ପରେ ଭଞ୍ଜନଗର ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସେପଟେ ଘଟଣା ପରେ ଅନ୍ତର୍ଯାମୀ କେଉଁଆଡ଼େ ଫେରାର ହୋଇଯାଇଛି। ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଖୋଜୁଥିବା ଜଣାପଡ଼ିଛି। ଛୁଇଁ କରୋନା ମହାମାରୀକୁ ଆରୋଗ୍ୟ କରିବା ପାଇଁ ଦାବି କରୁଥିବା ବାବା ଆର୍ତ୍ତତ୍ରାଣଙ୍କ ଗିରଫ ଦାବିରେ ଓଡ଼ିଶା ହେତୁବାଦୀ ସମାଜ ପକ୍ଷରୁ କଟକ ପୋଲିସ ମୁଖ୍ୟାଳୟଠାରେ ପୋଲିସ ଡିଜିଙ୍କୁ ଭେଟି ଗିରଫ କରିବା ପାଇଁ ଦାବି କରାଯାଇଛି।